ପୁରୁଷୋତ୍ତମାୟ ନମଃ। ଜୟ ସୀତାରାମ। ଆଜି ଜାଣିବା ବହୁତ ପୁରାତନ କଥା ରାମାୟଣ ଗ୍ରନ୍ଥରୁ ମହାସତୀ ସୁଲୋଚନାଙ୍କ କଥା। ଗୋଟିଏ କଟା ହାତ ଇନ୍ଦ୍ରଜିତଙ୍କର ଆସି ମହାସତୀ ସୁଲୋଚନାକୁ ଖବର ଦେଇଥିଲେ, ମୋର ମୃତ୍ୟୁ ହୋଇଗଲା। ଆପଣମାନେ ଏହି ଛୋଟ ଛୋଟ ଭିଡ଼ିଓକୁ ଦେଖୁଛନ୍ତି ବୋଲି ବହୁତ ଖୁସି ଲାଗିଲା। ସେଇଥିପାଇଁ ମନ ଭିତରୁ କିଛି ଆସିବା କଥା, ଗୋଟିଏ ଗୋଟିଏ କାହାଣୀ ଆପଣଙ୍କୁ ଆମେ କହୁଛୁ। ଆମର ଛୋଟିଆ ଚ୍ୟାନେଲ୍, କିଛି ମ୍ୟାଜିକ୍ ବାଜା ନାହିଁ, ଯାହା ଈଶ୍ୱରଙ୍କର ଇଚ୍ଛା ତାହା ଆମେ କହୁଛୁ। ଆପଣ ଏହି ରାମାୟଣ ଯୁଦ୍ଧରେ ଯେତେବେଳେ ଇନ୍ଦ୍ରଜିତ ବହୁତ ବଳଶାଳୀ ମାୟା ଯୁଦ୍ଧ କରୁଥାନ୍ତି, ସେହି ସମୟରେ ଭଗବାନ ଶ୍ରୀରାମ ଜାଣିପାରିଲେ ଯେ ଏ ନିକୁମ୍ବୁଳା ବଟଗଛ ମୂଳେ ଯଜ୍ଞ ଆରମ୍ଭ କରୁଛି ଏ ଅମର ହୋଇବା ପାଇଁ। ସେତେବେଳେ ତାଙ୍କ ଇନ୍ଦ୍ରଜିତଙ୍କ ଦାଦା ବିଭୀଷଣ କହିଲେ, ପ୍ରଭୁ, ଏ ଯଦି ଏହି ଯଜ୍ଞ କରି ସଫଳ ହୋଇଯିବ, ତାହେଲେ ୟାକୁ କେହି ମାରିପାରିବେ ନାହିଁ। ସେଇଥିପାଇଁ ଭଗବାନ ଶ୍ରୀରାମ ହନୁମାନଙ୍କୁ କହିଲେ, ତୁମେ ୟାର ଯଜ୍ଞ ଭଗ୍ନ କରିବା ପାଇଁ। ଆମେ ଭାବିପାରିବା ଯେ ଏହି ଇନ୍ଦ୍ରଜିତର ଯଜ୍ଞ କେହି ଭାଙ୍ଗିପାରିବେ, କିନ୍ତୁ ହନୁମାନ ଯାଇ ତାଙ୍କର ଯଜ୍ଞକୁ ଭଗ୍ନ କରିଦେଲେ। ସେହି ଗଛ ମୂଳେ ଉପରେ ରହି ମଳତ୍ୟାଗ କରି ବାରମ୍ବାର ତାଙ୍କର ଅଗ୍ନିକୁ ଆହୁତି ଦେବା ପରେ ଆଙ୍କେ ମଳତ୍ୟାଗ କରି ଅଗ୍ନି ବନ୍ଦ କରିଦେଲେ। ସେତେବେଳେ ଇନ୍ଦ୍ରଜିତ ଉଠି ସେ ଦେଖିଲେ, ମୋର ଯଜ୍ଞ କେହି ଭଙ୍ଗ କଲା। ତାପରେ ତାଙ୍କର ଆଉ ଶକ୍ତି ବଳ କମିଗଲା। ସେହି ଯୁଦ୍ଧରେ ଇନ୍ଦ୍ରଜିତକୁ ରାମ ଲକ୍ଷ୍ମଣ ବଧ କରିବା ସମୟରେ ତାଙ୍କର କଟା ହାତଟି, ହାତକୁ କାଟିଦେଲେ। ସେହି କଟା ହାତଟି ଯାଇ, କାହିଁକି ନା ସେ ମହାସତୀ ସୁଲୋଚନା ତାଙ୍କର ସ୍ତ୍ରୀ ଥିଲେ ଇନ୍ଦ୍ରଜିତଙ୍କର, ସେଇଥିପାଇଁ ସେ କଟା ହାତଟି ଯାଇ ତାଙ୍କର ସ୍ତ୍ରୀକୁ ଏହି ସୂଚନା ଦେଲେ ଯେ ମୋର ବଧ ହୋଇଗଲା। ଆପଣମାନେ କେବେ ବିଶ୍ୱାସ କରିପାରିବେ କି, ଗୋଟିଏ କଟା ହାତ ଯାଇ ମହାସତୀ ସୁଲୋଚନାକୁ ଏହି ବାର୍ତ୍ତା ଜଣାଇ ଲେଖା ଅକ୍ଷରରେ ଲେଖି ଦେଖାଇଥିଲେ? ଆପଣଙ୍କୁ ସତ ହେବ ବା କେମିତି? କାହିଁକି ନା ସତ ନିଶ୍ଚିତ ଭାବରେ, କାହିଁକି ଆମେ ଦେଖନ୍ତୁ, ଗୋଟିଏ ମାଛଟେ ଦୁଇ ଗଡ଼ି କରିଦେବା, ତାହେଲେ ସେ କିଛି ଦୂର ଛଟପଟ ହୋଇ ଚାଲିଯାଉଛି। ଗୋଟିଏ କୁକୁଡ଼ାକୁ ଯଦି କାଟିଦେବା, ଛାଡ଼ିଦେଲା ପରେ ସେଇ ମୁଣ୍ଡ ଭାଗଟା ବା ଗଣ୍ଡି ଭାଗଟା ଗୋଟେ ଜାଗାକୁ ଉଡ଼ି ପଳାଉଛି ଛଟପଟ ହୋଇ। ଏତେ ସମୟ ଧରି ସେ ନାଟକ କରିପାରୁଛି, ମାନେ ଡେଇଁ ପାରୁଛି ଜୀବନ ଯିବା ସମୟରେ। ଯଦି ଗୋଟିଏ କୁକୁଡ଼ା ବା ଗୋଟିଏ ମାଛର ଏତିକି ଶକ୍ତି ଥାଉଛି, ସେ ଖଣ୍ଡେ ଦୂର ଉଡ଼ି ପଳାଉଛି ଗୋଟିଏ କୁକୁଡ଼ା। ଏଇ ମହାନ ବୀର ଆଉ ତାଙ୍କର ସ୍ତ୍ରୀ ସତୀ ସୁଲୋଚନା, ତାଙ୍କ ବଳରେ ଆଙ୍କେ ଯୁଦ୍ଧ କରୁଥାନ୍ତି। ତ ସେହି ସମୟରେ ଯେତେବେଳେ ଇନ୍ଦ୍ରଜିତକୁ ବଧ କରିବାକୁ ହେଲେ ତାଙ୍କର ହାତଟିକୁ କଟାଗଲା। ସେହି ସତ୍ୟ ରକ୍ଷା କରିବା ପାଇଁ, ସତୀ ସୁଲୋଚନାକୁ ବିଶ୍ୱାସ ଜାଗ୍ରତ କରିବା ପାଇଁ ଏହି କଟା ହାତଟି ଯାଇ ସତୀ ସୁଲୋଚନା ଆଗରେ ଲେଖି ଜଣାଇଦେଲେ ଯେ ମୋର ମୃତ୍ୟୁ ହୋଇଗଲା।
ଏହା ନିଶ୍ଚିତ ସତ, କାହିଁକି ନା ଗ୍ରନ୍ଥ ପୁରାଣରୁ ଆମେ ଯାହା ଶୁଣୁଛନ୍ତି ଇଏ ମିଥ୍ୟା ନୁହେଁ। ଆମେ ନିଜେ ଦେଖୁଛନ୍ତି ଯେ ଗୋଟିଏ ଛୋଟ ଜୀବଟାକୁ କାଟିଦେଲେ ସେ ଛାଡ଼ିଦେଲେ ଏପଟ ସେପଟ ପଳାଉଥାଏ, ଗୋଟେ ଛେଳିଟାକୁ କାଟିଦେଲେ ମୁଣ୍ଡଟାକୁ ସେ ଖଣ୍ଡେ ଦୂର ଉଡ଼ି ପଳାଉଥାଏ। ତ ସେହିପରି ଏହି କଟା ହାତଟି ନିଶ୍ଚିତ ଭାବେ ଯାଇ ସୁଲୋଚନାଙ୍କୁ ଏଇ ବାର୍ତ୍ତା ଦେଇଥିଲେ। ଏହି ଇନ୍ଦ୍ରଜିତ ବଧର କାହାଣୀ ରାମାୟଣ ଗ୍ରନ୍ଥର କିଛି ମନମତାଣିଆ। ଏହି କାହାଣୀକୁ ଶୁଣୁଥିଲେ ନୂଆ ଲାଗୁଥିବ। ଏହି କାହାଣୀଟିକୁ ଆମେ ଆପଣଙ୍କୁ ବୁଝାଇଲୁ ଯେ କଟା ହାତଟି ଯାଇ ଲେଖିବା ନିଶ୍ଚିତ ସତ, କାହିଁକି ନା କଟା ହାତ ହେଲେ ବି ଯାଇ ବାର୍ତ୍ତା ଦେଇପାରିବ। ଏହା ନିରାଟ ସତ। ଜୟ ସୀତାରାମ।